Okay.
ଓମ୍ ଶ୍ରୀ ଗଣେଶାୟ ନମଃ। ସରସ୍ୱତୀ ମହାମାୟୀ ବିଦ୍ୟେ କମଳଲୋଚନ ମମ କଣ୍ଠେଶ୍ୱରୀ ମାତ ବାକ୍ୟ ଦେବୀ ନମସ୍ତେ। ଓମ୍ ହಂ ହନୁମନ୍ତେ ନମଃ। ଓମ୍ ହಂ ହନୁମନ୍ତେ ନମଃ। ଓମ୍ ହಂ ହନୁମନ୍ତେ ନମଃ। ଓମ୍। ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିଙ୍ଗରାଜ ଆପଣମାନଙ୍କୁ ଏକ ନୂତନ ଅଧ୍ୟାୟରେ ସ୍ୱାଗତମ ଜଣାଉଛି। ମୁଁ ଆଶା କରେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସଂସାର ସମସ୍ତଙ୍କର ଶରୀର ଆରୋଗ୍ୟ ରହୁ, ସଂସାରରେ ସମସ୍ତେ ଭଲ ରୁହନ୍ତୁ, ମୋର ଏତିକି ଜଗନ୍ନାଥଙ୍କ ପାଖରେ କାମନା। ତ ଆମ ଟ୍ୟୁସନରେ ତ ଷଷ୍ଠ ପିଲା ଏବଂ ପଞ୍ଚମ ପିଲାଙ୍କର ପରୀକ୍ଷା ହେଇଥିଲା। ତ ବର୍ତ୍ତମାନ ସେ ପରୀକ୍ଷା ତାଙ୍କର ଯାହା ହେଇଥିଲା, ତାଙ୍କର ମାର୍କ ସବୁ କିଏ କେତେ ମାର୍କ ରଖିଛନ୍ତି ସେଇଟା ବର୍ତ୍ତମାନ ତାଙ୍କୁ ଆମେ ଦେଖେଇବା। ଆଉ ପିଲାମାନେ କେମିତି କ'ଣ ସବୁ ପଢ଼ାପଢ଼ି କରିଥିଲେ ଆଉ ମାର୍କ କେତେ କିଏ ରଖିଛନ୍ତି, ସେଇ ଜିନିଷ ବର୍ତ୍ତମାନ ଆମେ ଦେଖିବା ଆଉ ଜାଣିବା। ଏଠି ପିଲାଙ୍କର ପରୀକ୍ଷା ଚାଲିଛି। ଏଠି ରଶ୍ମିତା ଏଠି ଅଛି। ରଶ୍ମିତା ତାର ପରୀକ୍ଷା ଦେଉଛି ବର୍ତ୍ତମାନ, ସେ ଲେଖୁଛି। ରଶ୍ମିତା ଏଠି ଲେଖୁଛି। ତାପରେ ଏପଟେ ଜ୍ୟୋତି ଅଛି, ଜ୍ୟୋତି ଲେଖୁଛି ଏପଟେ। ଏଠି ସନ୍ଧ୍ୟା ବସିଛି। ଏଠି ବସିକି ସେ ଏଠି ପରୀକ୍ଷା ଦେଉଛି ସନ୍ଧ୍ୟା। ଆଉ ଏଠି ରୂପାଲି ବସିଛି, ସେ ବି ଲେଖୁଛି। ଏଠି ଶିବୁନୁ ଅଛି। ଶିବୁନୁ ଏଠି ବସିଛି। ଶିବୁନୁ ବସିକି ସେ ଲେଖୁଛି। ଆଉ ବାକି ଏଠି ସୋମନାଥ ଅଛି। ସୋମନାଥ ଏଠି ବସିକି ଲେଖୁଛି। ତମର କୋଉ କ୍ଲାସ?
ପଞ୍ଚମ।
ପରୀକ୍ଷା ହେଇଥିଲା? କ'ଣ ପରୀକ୍ଷା ହେଇଥିଲା?
ସାହିତ୍ୟ।
ହଁ, ଏମାନଙ୍କର ପଞ୍ଚମ କ୍ଲାସ୍। ପଞ୍ଚମ କ୍ଲାସ୍ ଏମାନଙ୍କର ସାହିତ୍ୟ ପରୀକ୍ଷା ହେଇଥିଲା। ତ ସାହିତ୍ୟ ପରୀକ୍ଷା ଯେହେତୁ ହେଇଥିଲା, ତାଙ୍କ ଖାତା ଦେଖା ହେଇଯାଇଛି, ଆଉ ତାଙ୍କ ମାର୍କ ବି ଲେଖା ହେଇଯାଇଛି। କେତେ ମାର୍କ କାହାର ଅଛି ବର୍ତ୍ତମାନ ଦେଖିବା। ପ୍ରଥମରେ ଅଛି ସାଇନାଥ ଅଛି। ସାଇନାଥ, ଦେଖି ଖାତା ଦେଖିଲେ କେତେ ମାର୍କ ଅଛି ତୋର? ଆଉ ସାଇନାଥର 30 ମାର୍କରୁ 23 ମାର୍କ ଅଛି। ସାଇନାଥର 30 ମାର୍କରୁ ତାର 23 ମାର୍କ ଅଛି। ଆଚ୍ଛା, ହଁ, ଠିକ୍ ଅଛି, ହେଲା। ଯାହା ହଉ, ଭଲ ମାର୍କ ରଖିଛି ସାଇନାଥ, ଚେଷ୍ଟା କରିଛି, ଭଲ ମାର୍କ ରଖିଛି, ସେଥିପାଇଁ ଧନ୍ୟବାଦ। ତାର ଇଏ ହେଉଛି ଆଶା। ଆଶା ତାର 30 ମାର୍କରୁ 20 ମାର୍କ ରଖିଛି। ହଉ, ଯାହା ହଉ, ତ ଯେହେତୁ ଯାହା ବା ସେ ପାରିଛି, ଲେଖିଛି, ଆଉ ଠିକ୍ ଅଛି, ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ। ହେଲା। ତାର ଅଛି ଲୁସି। ଲୁସି ରଖିଛି 30 ମାର୍କରୁ 14 ମାର୍କ ରଖିଛି। ଆଉ ଟିକେ ପଢ଼ିବାକୁ ଭଲରେ ଚେଷ୍ଟା କରିବୁ, ବୁଝିହେଲା? ତୋତେ କହିଲି, ବାରମ୍ବାର ବୁଝେଇଲି, ତଥାପି ଦେଖିଲା ବେଳକୁ କିଛି ନାହିଁ। ସେମାନେ ସବୁ ଏତେ ମାର୍କ ରଖିଛନ୍ତି, ଦେଖିଲା ବେଳକୁ ତୁ ରଖିଛୁ 14 ମାର୍କ। ହେଲା, ଚେଷ୍ଟା କରିବୁ ତାଙ୍କ ଭଳିଆ ଭଲ ମାର୍କ ରଖିବାକୁ। ହଁ, ହଉ। ଏଠି କିଛି ପିଲା ବସିଛନ୍ତି। ତ ଏଇ ଜାଗାରେ କିଛି ପିଲା ବସିଛନ୍ତି, ତାଙ୍କୁ ବି ପଢ଼ାପଢ଼ି ହେବ ବର୍ତ୍ତମାନ। ତ ଆରମ୍ଭ କରିବା ବର୍ତ୍ତମାନ, ପଢ଼ାପଢ଼ି ଆରମ୍ଭ କରିବା। ସେମାନଙ୍କର ତ ପରୀକ୍ଷା ଚାଲିଛି ସେ ପିଲାଙ୍କର। ଏଇ ପିଲାମାନେ ବସିଛନ୍ତି, ତାଙ୍କୁ ପଢ଼ାପଢ଼ି କରିବା ବର୍ତ୍ତମାନ। ଏ ଗୌତମ, ତମ ବାହାର କର ଶୀଘ୍ର, ତମ କ'ଣ ପଢ଼ିବା ବାହାର କର। ଆରେ ସବୁ ବାହାର କର ଶୀଘ୍ର ଶୀଘ୍ର, ହେଲା। ଆଉ କ'ଣ ପଢ଼ିବା ବାହାର କର। ଏ ସନ୍ତୋଷ କୁଆଡ଼େ ସେ ଚାହିଁଛି, କୁଆଡ଼େ ବସିଛି। ଏ ସାଇନାଥ, କାଢ଼ ତମର କ'ଣ ପଢ଼ା ହବ। ତମେ ଗୌତମକୁ ଏ ଆସ, ଶିବନି ଆସ, ଧୀରେନ୍ ଯାଅ, ଶୀଘ୍ର ଆସ। ପରୀକ୍ଷା ସରିଯାଇଛି। ତାଙ୍କ ଖାତା ଗୁଡ଼ା ବର୍ତ୍ତମାନ ମୋ ପାଖରେ ଅଛି। ତାଙ୍କ ଖାତା ଗୁଡ଼ା ବର୍ତ୍ତମାନ ମୁଁ ଦେଖିବାକୁ ଯାଉଛି। ଏଇଟା ତ ଜ୍ୟୋତିର ଖାତା। ଏଇଟା ହେଉଛି ଶିବୁନର ଖାତା। ଆଉ ଏଇଟା ରଶ୍ମିତାର ଖାତା। ଏଇଟା ରଶ୍ମିତାର ଖାତା। ଏଇଟା ହେଲା ସୋମନାଥର ଖାତା। ଏଇଟା ହେଲା ସନ୍ଧ୍ୟାର ଖାତା। ଆଉ ଏଇଟା ହେଲା ସେ ରୂପାଲିର ଖାତା। ଖାତା ଗୁଡ଼ାକ ଅଛି। ଖାତା ଗୁଡ଼ା ବର୍ତ୍ତମାନ ମୁଁ ତାକୁ ବର୍ତ୍ତମାନ ଦେଖିବାକୁ ଯାଉଛି, କ'ଣ କ'ଣ ଲେଖିଛନ୍ତି, କ'ଣ କ'ଣ ନାହିଁ। ତ ଖାତା ଦେଖିଲା ପରେ କେତେ କିଏ ମାର୍କ ରଖିଲା, କ'ଣ କଲା, ସେଇଟା ବର୍ତ୍ତମାନ ଜଣାପଡ଼ିବ। ବର୍ତ୍ତମାନ ଖାତା ଆମେ ଦେଖିବା। ବର୍ତ୍ତମାନ ଖାତା ଦେଖିବା ପାଇଁ ବର୍ତ୍ତମାନ ମୁଁ ଯାଉଛି। ଆଉ ଏ ଉପରଓଳି ପିଲାମାନେ ବି ଆସିଥିଲେ ଟ୍ୟୁସନ୍ କରିବା ପାଇଁ। ସେମାନେ ସ୍କୁଲ ତ ଛୁଟି ହେଉଛି 4ଟାରୁ, ସେମାନେ 4:30 ବେଳକୁ ଆସୁଛନ୍ତି ଆଉ ତ ପଢ଼ାପଢ଼ି କରୁଛନ୍ତି। ଏବେ ବର୍ତ୍ତମାନ ତ ସମୟ ହେଲାଣି, ଛୁଟି ହେବା ସମୟ ହେଲାଣି। ସେମାନେ ଛୁଟି ହେଉଛନ୍ତି ପ୍ରାୟ ପାଖାପାଖି 6ଟା ହେଇଯାଉଛି, 5:30, 6ଟା ପାଖାପାଖି। 6ଟା ବେଳକୁ ସେମାନଙ୍କର ଛୁଟି ହେଉଛି। ଆଉ ବର୍ତ୍ତମାନ ଛୁଟି ହେବା ସମୟ ବର୍ତ୍ତମାନ ହେଇଗଲାଣି। ବର୍ତ୍ତମାନ ପିଲାମାନଙ୍କୁ ଛୁଟି କରିବା। ଯାହା ଯେମିତି ପଢ଼ା ହେବା କଥା ପଢ଼ା ହେଇଯାଇଛି। ଆଜି ସେ ପଞ୍ଚମ ପିଲାଙ୍କର ଯାହା ଏକ୍ଜାମ୍ ଥିଲା, ଅନ୍ୟ ପିଲାମାନେ ସବୁ ପଢ଼ୁଥିଲେ। ଆଉ ତ ପଢ଼ାପଢ଼ି ବର୍ତ୍ତମାନ ସରିଲାଣି ତାଙ୍କର। ଏବେ ବର୍ତ୍ତମାନ ଛୁଟି କରିବା। ଆଉ ଷଷ୍ଠ ପିଲାଙ୍କର ବିଜ୍ଞାନ ପରୀକ୍ଷା ହେଇଥିଲା। ତ ତାଙ୍କର ବର୍ତ୍ତମାନ ଦେଖା ହେଇଯାଇଛି, ତାଙ୍କ ଖାତା ଦେଖା ହେଇଯାଇଛି, କିନ୍ତୁ ତାଙ୍କୁ ମାର୍କ, ତାଙ୍କର କେତେ ମାର୍କ କିଏ ରଖିଛନ୍ତି ସେଇଟା ଦେଖା ହେଇନଥିଲା। ତ ଆଜି ବର୍ତ୍ତମାନ ତ ସବୁ ପିଲା ଅଛନ୍ତି, ତାଙ୍କ ଖାତା ବର୍ତ୍ତମାନ ନେଇକି ଆମେ ଆସିଛେ। ତାଙ୍କୁ ସେ କେତେ ମାର୍କ କିଏ ରଖିଛନ୍ତି ସେଇଟା ତାଙ୍କୁ ତ କୁହାହେଇନି। ତାଙ୍କୁ ବର୍ତ୍ତମାନ ଏବେ ବର୍ତ୍ତମାନ ମୁଁ ଯାଉଛି ଯେ ଖାତା ତାଙ୍କର ତାଙ୍କୁ ଦେଖେଇବା ପାଇଁ, କିଏ କେତେ ମାର୍କ ରଖିଛି। ଷଷ୍ଠ ଶ୍ରେଣୀର ଏଇଠି ପିଲାମାନେ ସବୁ ଛିଡ଼ା ହେଇଛନ୍ତି। ତାଙ୍କ ଖାତା ଗୁଡ଼ା ବର୍ତ୍ତମାନ ମୋ ପାଖରେ ଅଛି। ଆଉ ତ ଯେହେତୁ ସୋମୁ ତାଙ୍କର ଜଣେ ଆବସେଣ୍ଟ ଅଛି, ତାପରେ ଗୌତମ ଅଛି। ତା ଖାତା ଗୁଡ଼ା ଦେଖେଇକି ତା ମାର୍କଟା ମେନସନ୍ କରିବା ପାଇଁ, ମାର୍କଟା ଜଣାଇବା ପାଇଁ ଗୌତମ ଏଠି ଛିଡ଼ା ହେଇଛି ସୋମୁର ଖାତା ର ମାର୍କ ଦେଖେଇବା ପାଇଁ। ଆଉ ଏଠି ସବୁ ପିଲାମାନେ ଛିଡ଼ା ହେଇଛନ୍ତି ଷଷ୍ଠ, ତାଙ୍କ ଖାତା ଗୁଡ଼ା ବର୍ତ୍ତମାନ ଦେବା। ପ୍ରଥମେ ଅଛି ଜ୍ୟୋତିର ଖାତା ଅଛି। ତା 30 ମାର୍କରୁ ସେ 28 ମାର୍କ ରଖିଛି। ଜ୍ୟୋତି ଛିଡ଼ା ହେଇଛି ଏଠି। ତାର 30 ମାର୍କରୁ 28 ମାର୍କ ଅଛି। ଠିକ୍ ଅଛି, ତ 28 ମାର୍କ ରଖିବାରୁ ଅଶେଷ ଅଶେଷ ଧନ୍ୟବାଦ। ହେଲା, ସବୁବେଳେ ଚେଷ୍ଟା କରିବ ଏଇ ଟାଇପ୍ର ଭଲ ମାର୍କ ରଖିବା ପାଇଁ। ହେଲା, ତାପରେ ଅଛି ଶିବୁନୁ। ଶିବୁନୁର ତାର 30ରୁ 30 ମାର୍କ ଅଛି। 29 ଅଧା ଆଉ ଅଧା ଦିଆହେଇଛି ତାକୁ। 29 ଅଧା ମିଶାଣ 29 ସମାନ 30ରୁ 30 ମାର୍କ ତାର ଅଛି। ତ ଏଠି ଶିବୁନ ଠିଆ ହେଇଛି। ଶିବୁନର ତାର 30ରୁ 30 ମାର୍କ ଅଛି। ଆଉ ସବୁବେଳେ ଚେଷ୍ଟା କରିବ ଏଇ ପ୍ରକାର ମାର୍କ ରଖିବା ପାଇଁ। ଯାହା ହଉ, ତ ଭଲ ମାର୍କ ଅଛି, ସେଥିପାଇଁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଯାହା ଯେମିତି ହେଲେ ବିଜ୍ଞାନରେ ପ୍ରାୟ ଭଲ ମାର୍କ ପ୍ରାୟ ସମସ୍ତେ ପ୍ରାୟ ରଖିଛ, ବୁଝିହେଲା? ହଁ, ତାପରେ ଏ ଖାତାଟି ହେଲା ରୂପାଲିର ଖାତା। ରୂପାଲି 30 ମାର୍କରୁ ସେ 21 ମାର୍କ ରଖିଛି। ଇଏ ହେଲା ରୂପାଲି, ତାର 30 ମାର୍କରୁ 21 ମାର୍କ ରହିଛି। ଯାହା ହଉ, ବିଜ୍ଞାନରେ ପ୍ରାୟ ପିଲାମାନେ ଭଲ ରଖିଛନ୍ତି, ସେଥିପାଇଁ ବହୁତ ଖୁସି ଲାଗୁଛି। ଆଉ ସେଥିପାଇଁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତାପରେ ଏ ଖାତାଟି ହେଉଛି, ତ ଏ ଖାତାଟା ହେଉଛି ପୂଜାର ଖାତା। ପୂଜାର 30। ଏଇଟା ହେଲା ସୋମନାଥର ଖାତା। ସୋମନାଥ 30 ମାର୍କରୁ 13 ମାର୍କ ରଖିଛି। ଇଏ ହେଲା ସୋମନାଥ। ଯାଉ, ପ୍ରାୟତଃ ବିଜ୍ଞାନ ଭଲ ମାର୍କ ଅଛି, ଭଲ ମାର୍କ ରଖିଛି, ଚେଷ୍ଟା କରିଛି। ପ୍ରାୟ ଅନ୍ୟ ପରୀକ୍ଷା ଗୁଡ଼ା ଖରାପ ହୋଇଥାଉ ବାରମ୍ବାର କହିବା ଭିତରେ ବି ତଥାପି ଯାଉ ଚେଷ୍ଟା କରିଛି। ଆଉ ତାର 30ରୁ 13 ମାର୍କ, 13 ମାର୍କ ତାର ଅଛି। ହଉ, ଠିକ୍ ଅଛି। ତାପରେ ଏଇଟା ହେଲା ପୂଜାର ଖାତା। ପୂଜା 30ରୁ ତାର ବର୍ତ୍ତମାନ 12 ମାର୍କ ଅଛି। ଆଉ ଏ ହେଲା ପୂଜା, ତା 30ରୁ 12 ମାର୍କ ରଖିଛି। ଆଉ ଦେଖିବ, ତାକୁ ଭଲରେ ଚେଷ୍ଟା କରିବ ଆହୁରି ଅଧିକ ମାର୍କ ରଖିବା ପାଇଁ, ବୁଝିଲା? ପିଲାମାନେ ସବୁ କେମିତି ମାର୍କ ରଖିଛନ୍ତି, ସେଇ ଅନୁସାରେ ଅଧିକ ମାର୍କ ରଖିବା ପାଇଁ ଚେଷ୍ଟା କରିବୁ ସବୁବେଳେ। ଆଉ ଏମିତି କମ୍ ମାର୍କ ରଖିଲେ ହେବନି, ହେଲା? ତାକୁ ଚେଷ୍ଟା କରିବ ଅଧିକ ମାର୍କ ଆଉ ରଖିବା ପାଇଁ। ତ ଏ ଖାତାଟି ହେଉଛି ରଶ୍ମିତାର ଖାତା। ରଶ୍ମିତା 30 ମାର୍କରୁ 22 ମାର୍କ ରଖିଛି। ଇଏ ହେଲା ରଶ୍ମିତା, ଆଉ 30 ମାର୍କରୁ 22 ମାର୍କ ରଖିଛି। ଆଚ୍ଛା, ଠିକ୍ ଅଛି। ତୋର ମାର୍କ ତଥାପି ତୋର କମିଯାଇଛି ସେମାନଙ୍କ ତୁଳନାରେ ମାର୍କ, ବୁଝିଲା? ଆଉ ଦେଖିବୁ, ଯାହା ଯେମିତି ଖରାପ ହେଇଛି ତାକୁ ଚେଷ୍ଟା କରିବୁ ଭଲରେ ପରିବର୍ତ୍ତନ କରିବା ପାଇଁ ତାକୁ, ହେଲା? ଆଉ ଟିକେ ଚେଷ୍ଟା କରିବୁ ଆଉ ଟିକେ ଭଲ ମାର୍କ ରଖିବା ପାଇଁ, ହେଲା? ହଁ,